ସୋମବାର ଦିନ କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକ ବୁଢ଼ୀକାପୁଡ଼ି, ତୁରୁମଗାର, ରାଜନଗର ଏବଂ ମୁରୁସୁଆଁ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ଓଡ଼ିଶା ସରକାରଙ୍କର ଜନହିତକର ଲୋକାଭିମୁଖୀ ବିକାଶମୁଖୀ କାର୍ଯ୍ୟ ସମ୍ପଦରେ ରାଜ୍ୟର ସାଧାରଣ ଲୋକଙ୍କଠୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପ୍ରୟାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାନ୍ୟବର ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ତାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ବହୁ ବରିଷ୍ଠ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାଙ୍କ ସହିତ ସମସ୍ତ ସାଧାରଣ ଜନସାଧାରଣ ଯୋଗଦାନ ଦେଇଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.